ତ Hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଏଇ ସଙ୍ଗଟି ଦେଖିଥିବେ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ବହୁତ ଟ୍ରେଣ୍ଡିଂରେ ଅଛି, ଇନଷ୍ଟାଗ୍ରାମରେ ତ ବହୁତ ଟ୍ରେଣ୍ଡିଂରେ ଅଛି। ତ ଭାବିଲି ଏଇ ସଙ୍ଗ ଉପରେ ଗୋଟେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା। ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଏହିପରି ଭଲ ଭଲ ଏଡ଼ିଟିଂ ଶିଖିବାକୁ ମିଳିବ। ଆଉ ତୁମମାନଙ୍କୁ କିପରି ଭିଡ଼ିଓ ଦରକାର, କମେଣ୍ଟ କରିକି କହିବ, ତାହେଲେ ମୁଁ ସେହିପରି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ହଁ, ଫଟୋ ଏଡ଼ିଟିଂ ଉପରେ ବି ଯଦି ତୁମମାନଙ୍କୁ ଭିଡ଼ିଓ ଦରକାର, ତ କମେଣ୍ଟ କରିକି କହିବେ, ତାହେଲେ ମୁଁ ଫଟୋ ଏଡ଼ିଟିଂ ଉପରେ ବି ଆପଣଙ୍କୁ ଭିଡ଼ିଓ ଦେବି। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ସେଠି ଯାଇକି ତୁମେ ଡାଉନଲୋଡ଼୍ କରିପାରିବ। ଆଲାଇଟ୍ ମୋସନ୍ ସର୍ଚ୍ଚ କରିଦେବ, ଆସିଯିବ। ତାପରେ କ'ଣ କରିବେ ନା, ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି। ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ, ଆଉ ଗୋଟେ ହେଉଛି ସେକିବେଟ୍। ତ ଦୁଇଟା ପ୍ରୋଜେକ୍ଟ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବା। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ପ୍ରୋଜେକ୍ଟ ଅପସନ୍ ଲେଖା ହେଇଥିବ ତଳେ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ, ଯେଉଁଟାକି ଲେଖା ହେଇଥିବ ନାଗପୁରୀ song project by JK Edit. Okay, ତ ନାଗପୁରୀ ସଙ୍ଗ ଯେଉଁଟା ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଏଇଟା ଗୋଟେ ନାଗପୁରୀ ସଙ୍ଗ, ତ ସେଥିପାଇଁ ମୁଁ ନାଗପୁରୀ ସଙ୍ଗ ଲେଖିଛି। ତ ଏବେ କ'ଣ କରିବେ ନା, ଦେଖିପାରୁଥିବେ ଏଠି, ମାନେ ଫାଷ୍ଟରେ ଦେଖିପାରୁଥିବେ ଏଠି ମୋ ଲୋଗୋ ଅଛି। ଲୋଗୋ ଚାହିଁଲେ ତୁମେ ହଟେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଲୋଗୋ ଉପରେ କ୍ଲିକ୍ କରିକି ଲୋଗୋଟିକୁ ଡିଲିଟ୍ କରିଦେବେ। ଡିଲିଟ୍ କରିକି ତୁମ ଲୋଗୋ ବି ଲଗେଇ ପାରିବେ। ତ ବର୍ତ୍ତମାନ କ'ଣ କରିବେ ନା, ଦେଖିପାରୁଥିବେ ଏଠି ଲାଇରିକ୍ସ ମୁଁ ଲେଖିଦେଇଛି, ଖାଲି ଫଣ୍ଟ ଚେଞ୍ଜ କରିବେ। ତ ଫଣ୍ଟ କିପରି ଚେଞ୍ଜ କରିବେ ନା, ଯେଉଁ ଲାଇରିକ୍ସ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଉପରେ ତୁମେ ଫଣ୍ଟ, ଯଦି ତୁମେ ଅଲଗା ଫଣ୍ଟ ଦେବା ପାଇଁ ଚାହୁଁଛ, ତ ଦେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏପରି ଏଠି ଅଲଗା ଫଣ୍ଟ ଦେଇଦେବ। ଦେଇସାରିଲା ପରେ ରାଇଟ୍ ଟିକ୍ କରିଦେବ। ତ ଆଉଥରେ ଟିକ୍ କରିଦେବେ। ତାପରେ ସବୁ ଟେକ୍ସଟ ଲେୟାର ତୁମେ ଫଣ୍ଟ ଗୁଡ଼ିକ ଚେଞ୍ଜ କରିନେବ। ଚେଞ୍ଜ କରିସାରିଲା ପରେ ଏବେ କ'ଣ କରିବେ ନା, ଏଇଠିକି ଆସିବେ, କହିଦେଉଛି। ତ ଏଇଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି। ତ ଏଇ ଡବଲ୍ ବିଟ୍ ମାର୍କ ପାଖକୁ ଆସିବେ। ଆସିସାରିଲା ପରେ ଏଠି ଫଟୋ ଏଡ଼୍ କରିବେ। ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ, ସେ ଫଟୋଟିକୁ ଏଠି ବର୍ତ୍ତମାନ ଏଡ଼୍ କରିବ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଫଟୋଟିକୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା, ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଫଟୋଟିକୁ ଲାଷ୍ଟ ଯାଏଁ ଏମିତି ନେଇନେବେ। ନେଇନେଲେ, ନେଇସାରିଲା ପରେ ତ ଦେଖିପାରୁଥିବେ ଫଟୋଟି ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା, ଫଟୋରେ ଇଫେକ୍ଟ ଦେବେ। ତ ଇଫେକ୍ଟ କିପରି ଦେବେ? ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ ସେଟା କରିନେଲେ ତାପରେ କ'ଣ କରିବେ ନା, ଉପରେ ଯେଉଁ ଚାରୋଟି ଲେୟାର ଅଛି, ସେ ଚାରୋଟି ଲେୟାରକୁ ଏମିତି ସିଲେକ୍ଟ କରିନେବେ। କରିସାରିଲା ପରେ ଏଠି କ୍ଲିକ୍ କରିକି କପି ଫର୍ ଲେୟାର କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲେ ତାପରେ ନାଗପୁରୀ ସଙ୍ଗ ଯେଉଁ ବିଟମାର୍କ ପ୍ରୋଜେକ୍ଟଟି ଅଛି, ସେଟାକୁ ଓପନ୍ କରିଦେବେ। ତାପରେ ପୁଣି ସେଇଠିକି ଯିବେ, ଯେଉଁଠି ଡବଲ୍ ବିଟମାର୍କ ଅଛି, ତ ସେଇଠିକି ଯିବେ। ସେଇଠିକି ଗଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଏଠି ପେଷ୍ଟ କରିଦେବେ। ଓକେ, ଇଫେକ୍ଟକୁ ପେଷ୍ଟ କରିଦେଲେ ତ ବର୍ତ୍ତମାନ କ'ଣ କରିବେ ନା, ଯେଉଁ ଚାରୋଟି ଲେୟାରକୁ ତୁମେ କପି କରିକି ଆଣିଥିଲ, ତାକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ, ପେଷ୍ଟ କରିସାରିଲା ପରେ ସେ ଚାରୋଟି ଲେୟାରକୁ ଲାଷ୍ଟ ଯାଏ ନେବେ। ତ ଏଇଠି ସାଇଡ଼୍ରେ ଦେଖିପାରୁଥିବେ, ଏଠି ସାଇଡ଼୍ରେ ଦେଖିପାରୁଥିବେ ଚାରୋଟି ଲେୟାର ଅଛି ଏଇଠି। ତ ସେଇ ଚାରୋଟି ଲେୟାରକୁ ଏମିତି ସିଲେକ୍ଟ କରିନେବେ। ଉପରେ ଯେଉଁ ଚାରୋଟି ଲେୟାର ଅଛି, ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା, ବର୍ତ୍ତମାନ ଏଇଠି କ୍ଲିକ୍ କରିଦେବେ। ଏଇଠି ଯେଉଁଠି ତୀର ଆଇକନ୍ ଦେଇଦେଉଛି, ସେଇଠି କ୍ଲିକ୍ କରିଦେବେ। ଦେଲେ, ସରି, ଲାଷ୍ଟକୁ ଯାଇକି ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ସବୁଗୁଡ଼ିକ ଲାଷ୍ଟ ଯାଏଁ ଆସିଯିବ। ଆଉ ହଁ, ଦେଖିପାରୁଥିବେ ଏଠି ଜ୍ୟୋତି କୃଷ୍ଣ ଏଡ଼ିଟ୍ ଲେଖା ହେଇଛି, ଯେଉଁଟାକି ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି। ସେଇଟା ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଉପରେ ଯେଉଁ ସଭା ଉପରେ ଯେଉଁ ଲେୟାରଟି ଅଛି, ଦେଖିପାରୁଥିବେ ଗ୍ରୁପ୍ ଲେୟାରଟି, ତାପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ଏଇଠି ତୁମେ ଦେଖିପାରୁଥିବ, ତ ଉପରେ ଦେଖେଇ ଦେଉଛି, ଏଇଠି ତୁମେ ଦେଖିପାରୁଥିବ ଜ୍ୟୋତିକୃଷ୍ଣ ଏଡ଼ିଟ୍ ଲେଖା ହେଇଛି। ତ ସେଇଟାକୁ ଚେଞ୍ଜ କିପରି କରିବେ? ଉପରେ ଯେଉଁ ଲେୟାରଟି ଅଛି, ଦେଖିପାରୁଥିବେ, ସେ ଲେୟାର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିକି ସେଟାକୁ ଏଠି ଡିଲିଟ୍ କରିକି ତୁମ ଲୋଗୋଟିକୁ ଏଠି ଲଗେଇଦେବ, ଏଡ଼୍ କରିଦେବ। ଓକେ, ଏଡ଼୍ କରିଦେବ, ଦେଲେ ଆସିଯିବ। ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ଫାଷ୍ଟରେ ବି ତୁମେ ଦେଖିପାରୁଥିବ, ଏଠି ବି ସେମିତି ଦେଖିପାରୁଥିବ ଜ୍ୟୋତିକୃଷ୍ଣ ଏଡ଼ିଟ୍ ଲେଖା ହେଇଛି। ସେଟାକୁ ବି ତୁମେ ହଟେଇବାକୁ ଚାହୁଁଥିଲେ, ଏଟା ଦେଖିପାରିବ ଗ୍ରୁପ୍ 1 ଲେଖା ହେଇଛି, ତଳେ ଯେଉଁ ଲେୟାରଟି ଅଛି, ତାପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍କୁ ଯାଇକି ସେହିପରି ଡିଲିଟ୍ କରିକି ତୁମ ଲୋଗୋଟିକୁ ଏଡ଼୍ କରିଦେବ। ଓକେ, ତ କହିଦେଲି। ତ ବର୍ତ୍ତମାନ କ'ଣ କରିବେ ନା, ତଳେ ଦେଖିପାରୁଥିବେ ଗୋଟେ ଲେୟାର ଅଛି, ଦେଖିପାରୁଥିବେ ବର୍ଡ଼ର ବୋଲିକା। ତ ଏଇ ଯେ ଯେଉଁ ଲେୟାରଟି ଅଛି, ଦେଖିପାରୁଥିବେ, ଏଇ ଲେୟାରଟିକୁ ଏମିତି ସିଲେକ୍ଟ କରିନେବେ, ମାନେ ଏମିତି ସାଇଡ଼୍ରେ କ୍ଲିକ୍ କରିକି ରଖିବେ, ଏମିତି ହେଇଯିବ। ତାପରେ ଏ ଲେୟାରଟିକୁ ସଭା ଉପରକୁ ଏମିତି ନେଇଯିବେ। ମୁଁ ଯେମିତି ନେଉଛି, ସେହିପରି ଏମିତି ନେଇଯିବେ। ଓକେ, ସଭା ଉପରକୁ ନେଇଗଲେ ଦେଖିପାରୁଥିବେ ଏଠି ଗୋଟେ ବର୍ଡ଼ର ଭଳିଆ ଗୋଟେ ଆସିଗଲା। ତ ବର୍ତ୍ତମାନ କ'ଣ କରିବା? ଭିଡ଼ିଓଟିକୁ ଏକ୍ସପୋର୍ଟ କରିବେ।
ତ ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ, ସେଠି ବି ମୋର ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଦୌ ଭୁଲିବେ ନାହିଁ, କାହିଁକିନା ଏ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ଆଗକୁ ବି ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳିବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।